ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଯେଉଁ ବୁଥ୍ ଗୁଡ଼ିକୁ ଯିବେ ପୁଲିଂ ଅଧିକାରୀ କର୍ମଚାରୀ, ଆପଣ ଦେଖିପାରୁଥିବେ ଏମାନେ ସବୁ ହେଲିକପ୍ଟରରେ ଯିବେ ଏବଂ ଗୋଟେ ପ୍ରକାର ଯଦି ଦେଖିବା ଯେଉଁ ମାଓ ପ୍ରବଣ ଅଞ୍ଚଳ ରହିଛି ସେଇ ଜାଗାକୁ ଯାଉଛନ୍ତି। ସିଧାସଳଖ ଆଲୋଚନା କରିବା, ଆପଣ କୋଉ ବୁଥକୁ ଯାଉଛନ୍ତି, କେମିତି କ'ଣ ଯାଉଛନ୍ତି?
ମୁଁ 327 ନମ୍ବର ବୁଥକୁ ଯାଉଛି। ଏଠୁ ହେଲିକପ୍ଟରରେ ଯିବୁ, ଆମ ଇନଷ୍ଟ୍ରକ୍ସନ ଅଛି, ଆଉ ରାତିରେ ସେଠି ରହିବୁ। ନେକ୍ସଟ ଦିନ ସକାଳେ ଆମକୁ ବୁଥକୁ ଛାଡ଼ିବେ ବୋଲି କହିଛନ୍ତି।
ଗୋଟେ ପ୍ରକାର ଯଦି କହିବା, ଯେହେତୁ ମାଓ ପ୍ରବଣ ଅଞ୍ଚଳ, ଆପଣଙ୍କ ଭିତରେ କ'ଣ ଭୟ ରହିଛି?
ଭୟ ତ ନିଶ୍ଚିତ ଅଛି, କିନ୍ତୁ ଆମକୁ ଯାହା କହିଛନ୍ତି ପୋଲିସ ସଫିସିଏଣ୍ଟ ଦିଆହେଇଛି, ଆଉ କିଛି ଅସୁବିଧା ହେବନି, ସେଥିପାଇଁ ଆମେ ତାଙ୍କୁ ଭରସା କରିକି ଯାଉଛୁ। ଯାହାହେଲେ ବି ଆମେ ତ ଆମ କର୍ତ୍ତବ୍ୟ ଆମେ ସମ୍ପାଦନ କରିବୁ, ତାପରେ ଯାହା ହେବ।
ନିଶ୍ଚିତ ଭାବରେ ଯେତେବେଳେ ହେଲିକପ୍ଟରରେ ଏମାନେ ଯିବେ ଏବଂ ଗୋଟେ ପ୍ରକାର ମନରେ କିଛି ଭୟ ରହିଛି, କିନ୍ତୁ ୟା ଭିତରେ କିନ୍ତୁ ସୁରକ୍ଷା ବଳୟ ଭିତରେ ଏ ଯୋଉ ପୁଲିଂ ଅଧିକାରୀ କର୍ମଚାରୀ ସମସ୍ତେ ଯାଉଛନ୍ତି। ସିଧାସଳଖ ଆଲୋଚନା କରିବା, ଆଉ କିଛି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କୋଉ ବୁଥକୁ ଯାଉଛନ୍ତି?
ମୁଁ ସେକ୍ଟର ଅଫିସର ହିସାବରେ ଯାଉଛି। ପାହାଡ଼ ଉପରେ ମୋର 8ଟା ବୁଥ ଅଛି ମୋର ଅଣ୍ଡରରେ, ଆଉ ସବୁ ବୁଥ ବାଲାଙ୍କୁ ନେଇକିରି ଯାଉଛି ସେଠିକି।
ଏଇ ଯୋଉ ସମସ୍ତ ଅଧିକାରୀ କର୍ମଚାରୀ ଯାଉଛନ୍ତି, ଏମାନଙ୍କ ସୁରକ୍ଷା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ପୋଲିସ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା ହେଇଛି, ଆଉ ସେ ପାହାଡ଼ ଉପରେ 6ଟା ପୋଲିସ କ୍ୟାମ୍ପ ଅଛି। ଆଉ ମୁଁ ସେକ୍ଟର ଅଫିସର ହିସାବରେ ସେଇଠି ଦୀର୍ଘ ଦିନର କାମ କରିଛି, ଆଉ ସେମିତି କିଛି ଅପ୍ରୀତିକର ପରିସ୍ଥିତି ହେବାର ସମ୍ଭାବନା ନାହିଁ ଭାବୁଛି।
ସେଇଟା ମାଓ ପ୍ରବଣ ଅଞ୍ଚଳ?
ଆଜ୍ଞା, ମାଓ ପ୍ରବଣ ହେଲେ ବି ବର୍ତ୍ତମାନ ସେମିତି କିଛି ଡରିବାର ନାହିଁ, ଯେହେତୁ ଆମର ପୋଲିସ ପ୍ରଶାସନ ସାଙ୍ଗରେ ଅଛି, ECI ସାଙ୍ଗରେ ଅଛି, ଯାହା ଅବ୍ୟବସ୍ଥା ହେବାର ଚାନ୍ସ ନାହିଁ।
ଆପଣ ଯେତେବେଳେ ଯାଉଛନ୍ତି, କର୍ମଚାରୀମାନେ ତାଙ୍କୁ କ'ଣ କହିଛନ୍ତି, କିଭଳି ଭାବରେ ସେମାନେ ଭୋଟରଙ୍କୁ ସେମାନେ ତାଙ୍କ ସହିତ କଥା ହେବେ, କିଭଳି ଭାବରେ ଅଧିକ ମତଦାନ ହେବ ଏବଂ ସୁରକ୍ଷା କିଭଳି ଭାବରେ ରହିବ, କ'ଣ ଆଲୋଚନା କରିଛନ୍ତି?
ଜିଲ୍ଲା ପ୍ରଶାସନ ତରଫରୁ 3ଟା ଫେଜରେ ଟ୍ରେନିଂ ଦିଆହେଇଛି, ସମସ୍ତେ ଟ୍ରେନିଂ ପାଇଛନ୍ତି ଆମର ସାର୍ ମାନେ। ଆଉ ସେଠି ବି ସିକ୍ୟୁରିଟି ହିସାବରେ ବି ସବୁ ବ୍ୟବସ୍ଥା କରାହେଇଛି, ଆଉ ଡରିବାର କିଛି ନାହିଁ।
କୋଉ କୋଉ ବୁଥ ଅଛି ଆଜ୍ଞା ସେଠି?
ମୋର ଅଣ୍ଡରରେ ସୁନାବେଡ଼ା 2ଟା ଅଛି, ଗାତିବେଡ଼ା 2ଟା, ଜାମଗାଁ ଗୋଟେ, ଆଉ ଦେଉସିଲ ଗୋଟେ, ସୋସେଙ୍ଗ 2ଟା, ଏମିତି କରି 8ଟା ବୁଥ ଅଛି ମୋର ଅଣ୍ଡରରେ।
ଆପଣ କେତେ କର୍ମଚାରୀ ହେଲିକପ୍ଟରରେ ଯାଉଛନ୍ତି?
ଏବେ ଆମର 8ଟା ବୁଥର ଯିବେ 32 ଜଣ ପୋଲିଂ ପର୍ସନାଲ, ଆଉ ତାଙ୍କ ସାଙ୍ଗରେ 8 ଜଣ ପୋଲିସ କର୍ମଚାରୀ ଯିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଗୋଟେ ମାନେ ସମସ୍ତେ ଯାଉଛନ୍ତି ସୁନାବେଡ଼ା ଅଭୟାରଣ୍ୟ ଭିତରକୁ ଏବଂ ସେଇ ଯୋଉ ରହିଛି ମାଓ ପ୍ରବଣ ଅଞ୍ଚଳ, ସେଇ ଅଞ୍ଚଳରେ ଏମାନେ ପୁଲିଂ ଅଫିସର ଭାବରେ, ପୁଲିଂ କର୍ମଚାରୀ ଭାବରେ କାମ କରିବେ ଏବଂ କିଭଳି ଭାବରେ ସୁରକ୍ଷା ସହିତ ସେମାନେ ସୁରକ୍ଷା ବଳୟ ଭିତରେ କାମ କରିବେ, ଏନେଇ ସମସ୍ତ ପ୍ରକାର ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏମାନେ ସବୁ ହେଲିକପ୍ଟରରେ ଯିବେ ଏବଂ ମାଓ ପ୍ରବଣ ଅଞ୍ଚଳରେ ଯୋଉ ମତଦାନ ହେବ, ଯୋଉ ଭୋଟ ହେବ, ସେଇ ଜାଗାରେ ଏମାନେ କାମ କରିବେ ଏବଂ କିଭଳି ଭାବରେ ସୁରକ୍ଷା ଭିତରେ ଏମାନେ ରହିବେ, ସୁରକ୍ଷା ବଳୟ ଭିତରେ ଏମାନେ କାମ କରିବେ, ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।